ଜଗନ୍ନାଥ ମନ୍ଦିରରୁ ଚୋରି। ମା ଲକ୍ଷ୍ମୀଙ୍କ ସୁନାଗହଣା ଚୋରି କରିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହୋଇଛି। 10 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ସମେତ ତିନି ଠାକୁରଙ୍କ ରୂପା ପଟି, ଲକ୍ଷ୍ମୀ ଠାକୁରାଣୀଙ୍କ ସମସ୍ତ ସୁନା ରୂପା ଅଳଙ୍କାର ଏବଂ ହୁଣ୍ଡି ଚୋରି ହୋଇଛି। ଲକ୍ଷାଧିକ ଟଙ୍କା ହୁଣ୍ଡିରୁ ଚୋରି ହୋଇଛି। ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଚୋରି କରାଯାଇଛି। ଖବର ପାଇ ସୋର ପୋଲିସ ତଦନ୍ତ ଜାରି ରଖିଛି।
4:30 ବେଳେ ଆସି ମନ୍ଦିର ଖୋଲିଲା ବେଳକୁ ଦେଖିଲେ ଯେ ପ୍ରଥମ ଠାକୁରଙ୍କର ଯେଉଁ ପ୍ରବେଶ କଲା ବେଳକୁ, ମନ୍ଦିରକୁ ପ୍ରବେଶ କଲା ବେଳକୁ ଯେଉଁ ଗ୍ରିଲ୍, ସେଇ ଗ୍ରିଲ୍ର ଚାବି ଭଙ୍ଗା ଯାଇଛି ଏବଂ ଭିତରେ ଥିବା ଠାକୁରଙ୍କର ଜଗନ୍ନାଥଙ୍କର ହୁଣ୍ଡି ବାକ୍ସ, ବହୁତ ପଇସା ତା ଭିତରେ ଥିଲା, ସେ ବାକ୍ସକୁ ଚୋରମାନେ ନେଇଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ହୁଣ୍ଡି ସମେତ ଠାକୁରଙ୍କ ସୁନା ରୂପା ଅଳଙ୍କାରକୁ ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କୌଣସି ପ୍ରକାର ସୁରାକ ମିଳିଲାଣି ପୋଲିସକୁ?
ହଁ ସୁନିତା, କହି ରଖେ, ଆଜି ଯେହେତୁ ଆପଣଙ୍କର ଥିଲା ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଏମିତି ଦୁର୍ବୃତ୍ତମାନେ ଏମିତି କରିଛନ୍ତି ଯାହାକି ଲକ୍ଷ୍ମୀଙ୍କୁ ତାଙ୍କ ବାରରେ ଯୋଉ ପାଳନ କରାଯାଏ ଗାଁ ଗହଳିରେ, ତାଙ୍କୁ ଛାଡ଼ି ନାହାନ୍ତି ଦୁର୍ବୃତ୍ତମାନେ। ଯାହାଫଳରେ କି ବର୍ତ୍ତମାନ ଏ ବିଷୟରେ ମନ୍ଦିର ପକ୍ଷରୁ ସୋର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ କୌଣସି କିଛି ସୁରାକ ପାଇ ନପାରିବାରୁ ପୁଣି ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଥିଲେ, ଯାହାଫଳରେ କି ଚୋରି ହୋଇଥିବା ଜିନିଷ କିମ୍ବା ଚୋରମାନଙ୍କର ସନ୍ଧାନ ପୋଲିସ ପାଇପାରି ନାହିଁ। ପୋଲିସ ତାର ତଦନ୍ତ ଜାରି ରଖିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ଆମ ସୋର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।